ଦେଖନ୍ତୁ, ଲିଙ୍ଗରାଜ ହେଲେ ଲିଙ୍ଗଙ୍କ ଭିତରେ ରାଜା ଶିବ, ସିଏ ହେଲେ ମହାସଂହାରକର୍ତ୍ତା। ଯେହେତୁ ଏ ଶିବ ବିବାହ ପାଇଁ ଆମର ଏମିତି ସବୁବେଳେ ପର୍ବ ଚାଲିଆସେ, ଯେଉଁ ଶିବଙ୍କ ପାଇଁ ଆମେ ଜନସାଧାରଣ ସକାଳୁ ଉଠିକି ତାଙ୍କ ଦର୍ଶନ ପାଇଁ ଆମେ ଘୁରି ବୁଲୁ, ବର୍ତ୍ତମାନ କ୍ଷେତ୍ରରେ ପୂଜକମାନେ ଏଠି ରାଜନୀତି ପୁରେଇ ସାରିଲେଣି। ଲିଙ୍ଗରାଜ କହିଲେ ପ୍ରସିଦ୍ଧ ଶିବଙ୍କୁ ନେଇ ବୁଝାଏ। ଓଡ଼ିଶା ସାରା, ଭାରତ ସାରା, ୱାର୍ଲଡ଼ ସାରା ପ୍ରସିଦ୍ଧ ଶିବ ଲିଙ୍ଗରାଜ ମନ୍ଦିର। ତେଣୁକରି ଆମର ଏଇ ଓଡ଼ିଶା, ସେ ପୁରୀ ଜଗନ୍ନାଥ ହୁଅନ୍ତୁ କି ଲିଙ୍ଗରାଜ ଭୁବନେଶ୍ୱର ହୁଅନ୍ତୁ, ଯେଉଁଥିପାଇଁ ଆମେ ପ୍ରସିଦ୍ଧ, ଯେଉଁଥିପାଇଁ ଆମେ ଚଳୁଛେ, ଯେଉଁଥିପାଇଁ ଆମର ଭାତ ହାଣ୍ଡି, ସେଠି ନେଇ ଯଦି ଆପଣମାନେ ରାଜନୀତି କରିବେ, ଆଜି ମାନେ ଆମେ ମନ୍ଦିର ଭିତରେ ପୂଜା କଲେ ଆମେ ଦୁଇ ପଇସା ପାଇଲେ ଆଜି ଚଳୁଛେ। ଆଜି ମନ୍ଦିର ଭିତରୁ ଆମେ ଜଗନ୍ନାଥ ଦର୍ଶନ କଲେ କି ଶିବକୁ ଦର୍ଶନ କଲେ ଆମେ ଆମ କର୍ମ ଉପରକୁ ଯାଉଛେ। ଯଦି ଠାକୁରଙ୍କ କାମ ଏଠି ବନ୍ଦ ହେଇଯିବ ଆଜ୍ଞା, ଜନସାଧାରଣ ଏଠି କରିବେ କ'ଣ ଆଜ୍ଞା? ଏଠି ଶିବ ଖାଇବେନି, ଏଠି ପାର୍ବତୀ ଖାଇବେନି, ଏଠି ଜନସାଧାରଣ ଆମେ ଖାଇକି ରହିକି ଲାଭ କ'ଣ? ପୂଜକମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଦୟାକରି ରାଜନୀତି ନ କରିକି କେମିତି ଶିବଙ୍କ କାମ ହେଉ, ସମସ୍ତଙ୍କୁ ସହଯୋଗ କରନ୍ତୁ। ଆମେମାନେ ମଧ୍ୟ ସେମାନଙ୍କୁ ସହଯୋଗ କରିବୁ, କେମିତି କାମଟା ସୁରୁଖୁରୁରେ କରାଯାଉ।